କେନ୍ଦୁଝର ଜିଲ୍ଲା ପାଟଣା ପୋଲିସ 7 ଆନ୍ତଃ ଜିଲା ଲୁଟେରାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଗିରଫ ବ୍ୟକ୍ତିମାନେ ହେଉଛନ୍ତି ଗଞ୍ଜାମ ଜିଲ୍ଲା କୋଟିନାଡ଼ା ଥାନା ଢଙ୍କୁଣୀ ସାହାପୁର ଗ୍ରାମର ଏ ଶ୍ରୀନୁ, ସୋରଡ଼ା ଥାନା ସୋରଡ଼ା ଗ୍ରାମର କ୍ରିଷ୍ଣା ଦାସ, ସୋରଡ଼ା ଥାନା କୋର୍ଟ ବେଲସାହି ଆଦେଲ ଏସୁ, ଭଞ୍ଜନଗର ଥାନା ଝାମ୍ପେଲି କନ୍ଧସାହି ବିଜୟ ଦାସ, ଆସ୍କା ଥାନା ଧୁଙ୍କୁଣି ଗ୍ରାମର ଏ ଆବ୍ବା, ଯାଜପୁର ରୋଡ ଥାନା ମଣ୍ଡୁମାଳ ଗ୍ରାମର ଆଉଲ ମାଲିଙ୍ଗା ଓ ଏ ଶେଖର। ଅଭିଯୁକ୍ତ ସମସ୍ତଙ୍କୁ ପର୍ଯ୍ୟାୟକ୍ରମେ ଆସ୍କା ଓ ଝାଡ଼ଖଣ୍ଡ ଅଞ୍ଚଳରୁ ଗିରଫ କରାଯାଇଛି। ବିଭିନ୍ନ ସମୟରେ ଏମାନେ ପାଟଣା, ତୁରୁମୁଙ୍ଗା ଟାଉନ, ଘଟଗାଁ ଓ ଚମ୍ପୁଆ ଥାନା ଅଞ୍ଚଳରେ ଧଳା ପଲସରରେ ଆସି ଡିକି ଭାଙ୍ଗି ଚୋରି ସହ ଛିନତାଇ କରି ଲୁଟ୍ କରୁଥିବାର ଅଭିଯୋଗ ହୋଇଥିଲା। ଏମାନଙ୍କଠାରୁ ଗୋଟାଏ ସୁନା ମଙ୍ଗଳସୂତ୍ର, ଦୁଇହଳ କାନଫୁଲ, ଗୋଟାଏ ସୁନା ମୁଦି, ନଗଦ 54,286 ଟଙ୍କା, ଏକ ବଜାଜ ପଲସର, ଏକ ବାଇକ୍ ଓ ପାଞ୍ଚଟି ମୋବାଇଲ ଫୋନ୍ ଜବତ ହୋଇଥିବା ଏକ ଖବରଦାତା ସମ୍ମିଳନୀରେ ଘଟଗାଁ ଏସ୍ଡିପିଓ ଓ ସୁଦର୍ଶନ ଗାଙ୍ଗୋଇ କହିଛନ୍ତି।
ଆମେ ଜାନୁଆରୀ 20 ତାରିଖ ଦିନ ଜଣେ ହେମାନନ୍ଦ ମହାନ୍ତ ବୋଲି ଧାନମେଳିର, ସେ ତାଙ୍କ ଖୁଡ଼ିକୁ ନେଇକି ଆସିଥିଲେ ପାଟଣା ବଜାରକୁ। ପାଟଣା ବଜାରରେ ସେ ତାଙ୍କର କିଛି ଜୁଏଲାରୀ କିଣିଲେ। ଜୁଏଲାରୀ କିଣି ସାରିଲା ପରେ ଘରକୁ ଫେରିଲା ବେଳେ ଆପଣଙ୍କର ଶିବ ଟେମ୍ପଲ ପାଖରେ ଦୁଇ ଜଣ ଦୁର୍ବୃତ୍ତ କଳା ପଲସର ମୋଟର ସାଇକେଲରେ ଆସି ତାଙ୍କୁ ଛିନତାଇ କରିଥିଲେ। ଆଉ ସେ ସମ୍ବନ୍ଧରେ ଆମେ ପାଟଣା ଥାନାରେ ଗୋଟେ କେସ୍ ହେଇଥିଲା। ସେ କେସ୍ର ତଦନ୍ତ ସମୟରେ ଆମେ ଜାଣିବାକୁ ପାଇଲୁ ଯେ ସେଇଭଳି ମାନେ ଆସାମୀମାନେ ବହୁତ ଜାଗାରେ ଏଇଭଳିଆ ଛିନତାଇ କରିଛନ୍ତି। ତେଣୁ ଏ ସମ୍ବନ୍ଧରେ ଏସ୍ପି ସାର୍ଙ୍କ ନିର୍ଦ୍ଦେଶ ମତେ ଗୋଟେ ଟିମ୍ ଗଠନ କରାଯାଇଥିଲା। ଏଇ କେସ୍ର ତଦନ୍ତ ସମୟରେ ଆମକୁ ଗୋଟେ ଭିଜୁଆଲ ମିଳିଥିଲା, ଯେଉଁ ସିସି କ୍ୟାମେରା ଫୁଟେଜ୍। ସେ ଫୁଟେଜକୁ ଆଧାର କରି ଆମେ ଜଣକୁ ଆପ୍ରିହେଣ୍ଡ କରିଥିଲୁ ଆସ୍କା ଅଞ୍ଚଳରୁ, ଗଞ୍ଜାମ ଆସ୍କା। ତ ତାଙ୍କ ପାଖରୁ ଯେଉଁ ଲିଡ୍ ମିଳିଥିଲା, ତାକୁ ଲିଡ୍ କରି ଆଇଆଇସି ପାଟଣା ଏବଂ ଚମ୍ପୁଆ ଥାନାର ଅଫିସର, ଝୁମ୍ପୁରା ଥାନା ଅଫିସର ସମସ୍ତେ ମିଶି ଆମେ ଝାଡ଼ଖଣ୍ଡ ଏରିଆରୁ ସେ ଯେଉଁମାନେ ଥିଲେ ଏଠି ଛିନତାଇ କରୁଥିଲେ, ସେମାନେ ସେ ଅଞ୍ଚଳରେ ଯାଇକି ସେଲ୍ଟର ନେଉଥିଲେ, ତାଙ୍କୁ ଆମେ ଆପ୍ରିହେଣ୍ଡ କରିଥିଲୁ।
ଖବରଦାତା ସମ୍ମିଳନୀରେ ଘଟଗାଁ ଏସ୍ଡିପିଓ, ପାଟଣା ଥାନା ଅଧିକାରୀଙ୍କ ସହ ଏସ୍ଆଇ ଶିବଶଙ୍କର ଆଳଦା ପ୍ରମୁଖ ଉପସ୍ଥିତ ଥିଲେ। କେନ୍ଦୁଝର ଜିଲ୍ଲା ପାଟଣା ଥାନାରୁ ବୀରକିଶୋର ଦାସଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।